କିଛି ଦିନ ପୂର୍ବରୁ ବିଭିନ୍ନ ମଡେଲରେ ଯାହା ଆଶଙ୍କା କରାଯାଉଥିଲା, ଠିକ୍ ସେହିଭଳି ଗତିରେ ମାଡ଼ି ଚାଲିଛି ମହାମାରୀ କରୋନା। ମାତ୍ର 7 ଦିନରେ ଦେଶରେ ଦୈନିକ ସଂକ୍ରମଣ 5 ଗୁଣା ବଢ଼ିଯାଇଛି। ଡିସେମ୍ବର 28 ତାରିଖରେ 6358 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଆଜି 33,750 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତକାଲିଠାରୁ ଆଜି ମଧ୍ୟରେ 6000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲିର ସଂକ୍ରମଣ ଠାରୁ 22.5% ଅଧିକ। ବିଶେଷ କରି ମୁମ୍ବାଇ, ଦିଲ୍ଲୀ, କୋଲକାତା ଭଳି ମେଟ୍ରୋ ସିଟିରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରଥମ ଆଉ ଦ୍ୱିତୀୟ ଲହର ସମୟରେ ଏହିସବୁ ସହରରେ ପ୍ରଥମେ ସଂକ୍ରମଣ ବଢ଼ିଥିଲା, ତାପରେ ସାରା ଦେଶରେ କାୟା ବିସ୍ତାର କରିଥିଲା କରୋନା। 7 ମେ 2021ରେ କରୋନା ଶୀର୍ଷରେ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଲହରର କଥାକୁ ମନେ ପକାନ୍ତୁ। ସେଇଦିନ ଦେଶରୁ ସର୍ବାଧିକ ଦୈନିକ 4,14,000 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଗୋଟିଏ ଦିନରେ। କିନ୍ତୁ ତୃତୀୟ ଲହରରେ ପୂର୍ବ ଲହର ତୁଳନାରେ ଢେର ଅଧିକ ଦୈନିକ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ରିପୋର୍ଟ ଅନୁସାରେ ଦ୍ୱିତୀୟ ଲହର ଠାରୁ 4ରୁ 5 ଗୁଣ ଅଧିକ ହୋଇପାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ପିକ୍ ସମୟରେ ଦିନକରେ 16ରୁ 20 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ଦିନକୁ, ଦର୍ଶକ ବନ୍ଧୁ, 16ରୁ 20 ଲକ୍ଷ ହେଇପାରନ୍ତି ବୋଲି ଏକ ଆକଳନ କରାଯାଉଛି। କେବଳ ସଂକ୍ରମଣ ବଢ଼ିବନି, ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ। ଦୈନିକ 60,000 ଆକ୍ରାନ୍ତ ଭର୍ତ୍ତି ହୋଇପାରନ୍ତି ବୋଲି କୁହାଯାଉଛି। ଡେଲ୍ଟା ପିକ୍ରେ ଥିବା ବେଳେ ଦୈନିକ 24,000 ରୋଗୀ ଡାକ୍ତରଖାନାକୁ ଯାଉଥିଲେ, ଏବେ 60,000 ହେବେ ଯଦି ଏ ମଡେଲ ଠିକ୍ ଥାଏ। ଅର୍ଥାତ୍ ହସ୍ପିଟାଲ ଉପରେ ଚାପ ବଢ଼ିବ। ଦେଶରେ ଏପର୍ଯ୍ୟନ୍ତ 1700 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବି ପ୍ରକୃତରେ ଏହା ବହୁତ ଅଧିକ ହେବ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଜିନମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଏବେ ଓମିକ୍ରନ୍ ମାମଲା କମ୍ ଆସୁଛି, କିନ୍ତୁ ଏହି ମାମଲା ପ୍ରକୃତରେ ବହୁ ଅଧିକ। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କୋଭିଡ ଟାସ୍କ ଫୋର୍ସର ମୁଖ୍ୟ କହିଛନ୍ତି, ମେଟ୍ରୋ ସହରରେ 75% କୋଭିଡ ସଂକ୍ରମିତ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତୃତୀୟ ଲହର ଆସିଯାଇଛି। ଦର୍ଶକ ବନ୍ଧୁ, ତୃତୀୟ ଲହର ଭିତରେ ଆମେ ଅଛୁ। ଏସବୁ ଭିତରେ ଯେଉଁ ଦକ୍ଷିଣ ଆଫ୍ରିକାରୁ ପ୍ରଥମ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଠୁ ଭଲ ଖବର ଆସିଛି। ଧୀରେ ଧୀରେ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ କମୁଛି। ଏବେ ସେଠାରେ ପୁଣି ଥରେ ସ୍ୱାଭାବିକ ହେଉଛି ଜନଜୀବନ। ଭୂତାଣୁ ବିଶେଷଜ୍ଞ ଫହିମ ୟୁନୁସ ଭୂତାଣୁର ଡେଲ୍ଟା ଆଉ ଓମିକ୍ରନ୍ ପ୍ରଜାତି ମଧ୍ୟରେ ତୁଳନା କରି କହିଛନ୍ତି, ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଉନାହିଁ। ମାତ୍ର 3 ଦିନରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରୁଛନ୍ତି ରୋଗୀ। ଅକ୍ସିଜେନ, ଆଇସିୟୁ ଆଉ ଭେଣ୍ଟିଲେଟର ବେଡ୍ର ଅଧିକ ଆବଶ୍ୟକତା ନାହିଁ। ମୃତ୍ୟୁହାର ଯଥେଷ୍ଟ କମ୍ ରହୁଛି। ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତ ହେଲେ 91% ଆକ୍ରାନ୍ତଙ୍କ ନିକଟରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଉଥିଲା, କିନ୍ତୁ ଓମିକ୍ରନ୍ ସଂକ୍ରମିତ ହୋଇଥିବା ମାତ୍ର 31% ରୋଗୀଙ୍କ ନିକଟରେ ଏହି ସମସ୍ୟା ଦେଖାଯାଉଛି। ଅର୍ଥାତ୍ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଲେ ବି ଗୁରୁତର ରୋଗୀଙ୍କର ସଂଖ୍ୟା କମ୍ ରହିବ। ଦିଲ୍ଲୀ ଆଉ ମୁମ୍ବାଇରେ ହୁ ହୁ ହୋଇ କରୋନା ବଢ଼ୁଛି, କିନ୍ତୁ ହସ୍ପିଟାଲ ଉପରେ ଆଜିର ଦିନରେ ଏତେଟା ଚାପ ତିଆରି ହୋଇନାହିଁ। ଦକ୍ଷିଣ ଆଫ୍ରିକାକୁ ଚାହିଁଲେ ବିଶ୍ୱାସ ଜନ୍ମୁଛି ଯେ ଏଥର କରୋନା ଭିନ୍ନ ଢଙ୍ଗରେ ଆସୁଛି। ଦର୍ଶକ ବନ୍ଧୁ, ତୃତୀୟ ଲହର ଆସିଯାଇଛି, କିନ୍ତୁ ହୁଏତ ଏହା ସେଭଳି ମାରାତ୍ମକ ହେବ ନାହିଁ ଯାହା ଆମେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହରରେ ଦେଖିଲେ। ଡକ୍ଟର ନିରୋଜ ମିଶ୍ର ଏବଂ ଡକ୍ଟର ସୁନୀଲ କୋଟା ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ସୁନୀଲ କୋଟା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ତୃତୀୟ ଲହର ଯେଉଁ ଆସିଯାଇଛି ବୋଲି କୁହାଯାଉଛି, ଏହା ଅତ୍ୟନ୍ତ ମାରାତ୍ମକ ହେବନି ବୋଲି ବାରମ୍ବାର ଗଣମାଧ୍ୟମରେ କୁହାଯାଉଛି, କିନ୍ତୁ ଏନ୍ଡିଟିଭିର ଯେଉଁ ମଡେଲ କହୁଛି ଯେ ଦୈନିକ ହୁଏତ 60,000 ରୋଗୀଙ୍କ ପାଇଁ ବେଡ୍ର ଆବଶ୍ୟକତା ପଡ଼ିପାରେ, ପାଖାପାଖି 20,000 ପର୍ଯ୍ୟନ୍ତ ଦୈନିକ ରୋଗୀ ହୁଏତ ହସ୍ପିଟାଲର ଆବଶ୍ୟକତା କରିପାରନ୍ତି। ତ ଆପଣ ଏ ଯୁକ୍ତି ସହିତ ଏକମତ?
ଦେଖନ୍ତୁ, ଏଇ ପୂର୍ବାଭାସ କରିବା ପାଇଁ ଡିଫରେଣ୍ଟ ମଡେଲ୍ସ ରହିଛି। ବର୍ତ୍ତମାନ ଯୋଉଟା ଆପଣ ଏନଡିଟିଭିର ମଡେଲ କହିଲେ, ଯୋଉଟାକୁ କିଛି ଦିନ ତଳେ ଆମର ଡିଏମ୍ଇଟି ମଧ୍ୟ କହିଥିଲେ ଯେ ଦୈନିକ ପ୍ରୋବାବଲି 10ରୁ 12 ଲକ୍ଷ ଲୋକେ ମଧ୍ୟ ଚିହ୍ନଟ ହୋଇପାରନ୍ତି ଏବଂ ଏଇ ଏନଡିଟିଭି ରିପୋର୍ଟଟି କହୁଛି ପ୍ରାୟ ତାଠାରୁ ଅଧିକ, ମାନେ ଦୈନିକ 15ରୁ 16 ଲକ୍ଷ ଲୋକେ ଚିହ୍ନଟ ହୋଇପାରନ୍ତି, ଯୋଉଠିକି 60,000 ଯୋଉ ସଂଖ୍ୟାଟି ଆପଣ କହିଲେ ଲୋକଙ୍କ କ୍ଷେତ୍ରରେ ଆବଶ୍ୟକତା ମଧ୍ୟ ରହିପାରେ ହସ୍ପିଟାଲାଇଜେସନ।
କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ଏତିକି କହିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ବି ପ୍ରାଥମିକ ସୂତ୍ରରୁ ଯୋଉ ଖବରଟି ଆସି ପହଞ୍ଚୁଛି, ବିଶେଷ କରି ମୁଁ କହିବାକୁ ଚାହିଁବି ସପ୍ତାହେ ତଳେ ଗୋଟେ ତଥ୍ୟ ଆସି ପହଞ୍ଚିଥିଲା ଚାରିଟି ଦେଶର, United Kingdom, Scotland, South Africa ଏବଂ ଡେନମାର୍କ। ଏହି ଚାରିଟି ଦେଶର ତଥ୍ୟ ଆସି ପହଞ୍ଚିଥିଲା ଯେ କୁହାଗଲା ଲୋକମାନଙ୍କ କ୍ଷେତ୍ରରେ ଯେଉଁମାନେ ଓମିକ୍ରନରେ ସଂକ୍ରମିତ ହେବେ ସେମାନେ କମ ବୟସ ଲୋକ ରହିବେ, ସେମାନଙ୍କ ଠାରେ ଆନୁଷଙ୍ଗିକ ରୋଗ ରହିବା ସମ୍ଭାବନା କମ, ହସ୍ପିଟାଲରେ ଭର୍ତ୍ତି ହେବା ସମ୍ଭାବନା କମ, ତା ଛଡ଼ା ମୃତ୍ୟୁ ହାର ମଧ୍ୟ ରହିବା ସମ୍ଭାବନା କମ, ଯୋଉଟାକି ଆପଣ ବର୍ତ୍ତମାନ ଯୋଉ ଡକ୍ଟର ଫାହିମ ୟୁନୁସ, ଯୋଉ ଆମେରିକାନ ଭାଇରୋଲୋଜିଷ୍ଟ ରହିଛନ୍ତି, ତାଙ୍କର ବି ତଥ୍ୟଟା କୋଟ୍ କରୁଥିଲେ। ଭାରତର ପରିସ୍ଥିତି ଯଦି ଆପଣଙ୍କର ସାଉଥ ଆଫ୍ରିକା ତୁଳନାରେ କମ୍ପେୟାର କରନ୍ତି, ଆମର ଏଠି ଲୋକେ ଅଧିକ ସଂଖ୍ୟାରେ ଭ୍ୟାକ୍ସିନେଟେଡ ରହିଛନ୍ତି। ତେଣୁ ମୁଁ ଭାବୁଛି ଗୋଟେ ବେଟର ପିକ୍ଚର ସାମ୍ନାକୁ ଆସିବ। ଆମେ ଏତେ ଗୋଟେ ଖରାପ ପିକ୍ଚରଟେ ପାଇବା ନାହିଁ ବୋଲି ମୁଁ ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ଆଶା ବ୍ୟକ୍ତ କରିବାକୁ ଚାହିଁବି।
ଓକେ ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ନିରୋଜ ମିଶ୍ରଙ୍କ ଠାରୁ ଯେ ପ୍ରକୃତରେ ଏ ଯେଉଁ ମଡେଲ ଆସୁଛି, ହୁଏତ ତୃତୀୟ ଲହରରେ ଏଭଳି ଆମେ ମାରାତ୍ମକ ସ୍ଥିତି ନ ଦେଖିପାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସୁଛି ଏଥିରେ ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେବେ ଏବଂ ହସ୍ପିଟାଲର ଆବଶ୍ୟକତା ସେମାନଙ୍କ ପାଇଁ ପଡ଼ିପାରେ। ଦୈନିକ ଯଦି 60,000 ଲୋକ ଭାରତବର୍ଷରେ ବେଡ୍ ଚାହିଁବେ, ହସ୍ପିଟାଲରେ ରହିବା ପାଇଁ ଆବଶ୍ୟକତା ସେମାନଙ୍କର ପଡ଼ିବ, ତାହେଲେ ହସ୍ପିଟାଲ ଉପରେ ଚାପ ସୃଷ୍ଟି ହେବ କି ନାହିଁ ଯଦି ଏ ମଡେଲ ଠିକ୍ ଥାଏ?
ନିଶ୍ଚୟ ହେବ ଆଜ୍ଞା। ଯଦି ଏତେ ଲୋକ ହଠାତ୍ ନା ଗୋଟେ ଦିନ ଆଡ଼ମିସନ୍ ନେବେ, ଆମର ଏଠି କେଉଁଠି ଏତେ ବେଡ୍ ଆସିବ? ତେଣୁ ସେଇଟା କେଉଁଠି ନା କେଉଁଠି କହିଦେଉଛି ଯେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ମୋତେ ଲାଗୁନି ଏତେ କେସ୍ ଲୋଡ୍ ରହିବ, ଯାହା ବି ଇଣ୍ଟରନ୍ୟାସନାଲି ହେଇଛି ବି ଏତେ କେସ୍ ଲୋଡ୍ ହେବନି। ଖାଲି ଯଦି ସିୟର ନମ୍ବର ଅଫ୍ କେସେସ୍ ଯଦି ଧରନ୍ତୁ ଯେମିତି 16 to 20 lakhs, 20 lakhs patient ଯଦି ଗୋଟେ ଦିନରେ ହୁଅନ୍ତି, ଇଭେନ୍ ତାଙ୍କ ସାଉଥ ଆଫ୍ରିକାରେ ସେ କହିଲେ 6% will require hospitalization. Even ତାର 6% ବି ଯଦି ଭାବନ୍ତୁ, 20 ଲାକ୍ସରେ 6% ବି ଯଦି ହସ୍ପିଟାଲାଇଜେସନ୍ ଦରକାର ପଡ଼ନ୍ତା, ସିଗ୍ନିଫିକାଣ୍ଟ ବେଡ୍ ଆମର ଦରକାର ପଡ଼ିବ ହସ୍ପିଟାଲରେ। ତେଣୁ ସେଠି କେଉଁଠି ନା ଗୋଟେ କହୁଛି ଯେ ଆମେ ଟିକେ ଅସୁବିଧାରେ ପଡ଼ିପାରନ୍ତି ଯଦି ଏତେ କେସ୍ ଲୋଡ୍ ଯଦି ହେବ, 20 ଲାକ୍ସ ପର୍ଯ୍ୟନ୍ତ ଆସିବ। କିନ୍ତୁ ହୁଏତ ଆମର ସେତେ ବଡ଼ ନ ହେଇପାରେ। ମୋତେ ଲାଗୁଛି anything around maybe 10 to 15 lakhs ଭିତରେ ଆମେ ରହିବା। ଯଦି ଭାଗ୍ୟ ଖରାପ ଥିବ, ହୁଏତ 20 ଲାକ୍ସ କି 25 ଲାକ୍ସ ପର୍ଯ୍ୟନ୍ତ ଯିବା, କିନ୍ତୁ ମେ ବି ଆରାଉଣ୍ଡ 10 ଟୁ 15 ଲାକ୍ସରେ ରହିଯିବା। ଆଉ ସେଥିରେ ମେଜରିଟି ଯେଉଁଗୁଡ଼ାକର ହସ୍ପିଟାଲ ଦରକାର ନାହିଁ, କିନ୍ତୁ କିଛି ଗୋଟେ ଆମର ହେବ, ଲୋକଙ୍କ ମନରେ ଭୟ, ସେମାନେ ହସ୍ପିଟାଲ ଯାଇକି ଭର୍ତ୍ତି ହେଇଯିବେ। ତେଣୁ କାଲି ମୁଁ ଜାଣିଛି ଜଣଙ୍କର, ତାଙ୍କର ପିଲାଙ୍କ ୟଙ୍ଗ ଲୋକ, କିଛି ହେଇନି, ସେ କିନ୍ତୁ ଆଜି ହସ୍ପିଟାଲରେ ଭର୍ତ୍ତି ହେଇଗଲେଣି। ସେଇଟା ଗୋଟେ ହେଇକି ହସ୍ପିଟାଲ ବେଡ୍ ଅକ୍ୟୁପାନ୍ସି ଯଦି ଅନନେସେସରି ରହିଲା, ତାହେଲେ ଆମର ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେଠି ଯଦି ଆମେ ରେସନାଲାଇଜ କରିବା, ଯାହାର ଦରକାର ତାଙ୍କୁ ଯଦି ରଖିବା କେବଳ ହସ୍ପିଟାଲରେ ବେଡ୍ରେ, ମୋତେ ଲାଗୁଛି ଆମେ ଇଜିଲି ମ୍ୟାନେଜ କରିପାରିବା। ତାପରେ ଯେମିତି ତାଙ୍କୁ ଗୋଟେ ସବୁ ଗୋଟେ ଗୋଟେ ହସ୍ପିଟାଲରେ ଗୋଟେ ଗୋଟେ ଜାଗା କରିଦେଉଛନ୍ତି ଯେଉଁଠି କେବଳ ତାଙ୍କୁ ମାନେ ଏଇ ଯେଉଁ ଓମିକ୍ରନ୍ ପେସେଣ୍ଟଙ୍କୁ ରଖିବା ପାଇଁ, ଏଇଟା ଓମିକ୍ରନ୍ ଡ୍ରିଭେନ୍ ବର୍ତ୍ତମାନ ଯେଉଁଗୁଡ଼ା ଆସୁଛି ସାର୍ସଟା। ତେଣୁ ସେମାନଙ୍କ ପାଇଁ ଗୋଟେ ଅଲଗା ଗୋଟେ କ୍ୟାପସୁଲ୍ ଟାଇପ୍ର ଗୋଟେ ବେଡ୍ କିଛି କରିକି ତାଙ୍କୁ ରଖିକି ତାଙ୍କର ଗୋଟେ କେୟାର ୟୁନିଟ୍ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ବି କରିଛି, ଆମର ଗୋଟେ ଛୋଟ ଛୋଟ ସାଟେଲାଇଟ୍ ହସ୍ପିଟାଲ କି କେୟାର ସେଣ୍ଟର।
ଡକ୍ଟର ମିଶ୍ର, ମୁଁ ଖାଲି ଗୋଟେ କ୍ୱିକଲି ଆପଣଙ୍କର ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି, ଟିକେ ଆଉଟ ଅଫ କଣ୍ଟେକ୍ସଟ ଲାଗିପାରେ, ପ୍ରସଙ୍ଗ ବାହାରେ ଯାଇପାରେ କଥାଟି। ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଲୋକଙ୍କୁ କରୋନା ଆସୁଛି ଏବଂ ସେମାନେ ହସ୍ପିଟାଲ ଯିବେ କି ନାହିଁ ଆଜିର ଦିନରେ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କିନ୍ତୁ ଗୋଟିଏ ଚିନ୍ତାଧାରା ବା ଗୋଟିଏ କଥାକୁ ଯଦି ଆମେ ଆନାଲିସିସ୍ କରିବା ଯେ ମୋ ଦେହ ଭିତରକୁ ଭାଇରସ୍ ଆସିଛି, ମୁଁ କେମିତି ଜାଣିବି ସେ ମାରାତ୍ମକ ହେବ କି ନାହିଁ? ମୁଁ କେମିତି ମୋ ବଡି ସିଷ୍ଟମକୁ ଚିହ୍ନିବି ଯେ ମୋ ବଡି କେମିତି ରେସ୍ପଣ୍ଡ କରିବ? ମୋର କିଛି ହେବନି, ମୋ ଘରେ ରହିକରି ଆପଣ ଲେଖୁଥିବା ମେଡିସିନ ଖାଇଦେଲେ ଭଲ ହେଇଯିବ। ତ ଯେଉଁମାନେ ମରୁଛନ୍ତି ସେମାନେ ତାହେଲେ କାହିଁକି ମଲେ? ତ ଆ ଭିତରେ ଭୟ ଭିତରେ ରହିକରି ଲୋକ ହସ୍ପିଟାଲ ଯିବାରେ କ୍ଷତି କ'ଣ? ହସ୍ପିଟାଲ ଚାହିଁବେ ନା ଘରେ ଏକାଠି ଅଲଗା ହେଇ ରହିକରି ପୁଣି ଅଧିକ ସଂକ୍ରମଣକୁ ନିମନ୍ତ୍ରଣ କରିବେ?
ଏଠି ଦୁଇଟା ଜିନିଷ ଦେଖିବା। ଯଦି ଆପଣ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଆଗରୁ ଆପଣଙ୍କୁ ପ୍ରିଭିୟସ୍ ଇନଫେକ୍ସନ୍ ହେଇଛି, ତାପରେ ଭ୍ୟାକ୍ସିନେଟେଡ୍ ଅଛନ୍ତି, କିମ୍ବା ଆପଣ ଭ୍ୟାକ୍ସିନେଟେଡ୍ ନେଇଥିଲେ, ତାପରେ ଆଉଥରେ ଇନଫେକ୍ସନ୍ ହେଇଛି, ତେଣୁ ଆପଣଙ୍କ ସେଇ ଟାଇପ୍ର ଗୋଟେ ହାଇବ୍ରିଡ୍ ଇମ୍ୟୁନିଟି ଅଛି ଯେଉଁଟାକି ଟିକେ ବେଟର ପ୍ରୋଟେକ୍ସନ୍ ଦେବ। ସେଇ ସିଚୁଏସନ୍ରେ ଆପଣ ଯଦି ସିମ୍ପଟମ୍ସ କିଛି ନାହିଁ କିମ୍ବା ଯେଉଁ ଭେରି ମାଇଲ୍ଡ ସିମ୍ପଟମ୍, ଯଦି ଟିକେ ହାଲିଆ ଲାଗିବ, ଟିକେ ନକରୁ ଟିକେ ହେଡେକ୍ ହେଉଛି କିମ୍ବା ସ୍ନିଜିଂ କଫ୍ ହେଉଛି, ପ୍ଲିଜ୍ ହସ୍ପିଟାଲକୁ ଯାଆନ୍ତୁନି। ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ ଅଛି, କିଛି ଆପଣଙ୍କର ହେବନି, କାରଣ ଏଥିରେ ଲଙ୍ଗସ୍ ଇନଭଲଭମେଣ୍ଟଟା କମ୍ ରହୁଛି। କିନ୍ତୁ ଆଟ୍ ଏନି ପର୍ଟିକୁଲାର ଟାଇମ୍ ଆପଣଙ୍କୁ ବ୍ରେଥଲେସ୍ ଲାଗିଲା, ଯାହା ବି ହେଇଥାଉ, ଆପଣ ଯେତେ ଭ୍ୟାକ୍ସିନେଟେଡ୍ ହେଇଥାନ୍ତି, ଯାହା ଅଛି, ଏନି ବ୍ରେଥଲେସନେସ୍ କିମ୍ବା ଯଦି ଟିକେ ଅକ୍ସିଜେନ୍ ଟିକେ ଲୋୟର ରେଞ୍ଜକୁ ଆସିଗଲା, ଇଭେନ୍ ଧର ତ 94 ଆସିଗଲା, ତାହେଲେ ସେତେବେଳକୁ ହସ୍ପିଟାଲାଇଜେସନ୍ ଆପଣ
ତ ଡକ୍ଟର ମିଶ୍ର, ଆପଣ କଣ କହୁଛନ୍ତି ଆମେ ଅଣନିଶ୍ୱାସୀ ହେବା ପର୍ଯ୍ୟନ୍ତ ଘରେ ରହିବା ଉଚିତ?
ସେ କଥା କହିଲିନି ସାର୍, ଆପଣ ବୁଝିଲେନି।
ଯଦି ମୁଁ କହିଲି ଯେଉଁମାନଙ୍କ ହାଇବ୍ରିଡ୍ ଇମ୍ୟୁନିଟି ଅଛି, ମୋତେ କୋଭିଡ ହେଇସାରିଛି, ମୁଁ ତାପରେ ଭ୍ୟାକ୍ସିନ୍ ନେଇଛି, କିମ୍ବା ମୁଁ ଭ୍ୟାକ୍ସିନ୍ ନେଲା ପରେ ମୋତେ କୋଭିଡ ହେଇଛି, ତାପରେ ମୋର ସିମ୍ପଟମ୍ସ ଭର୍ଚୁଆଲି କିଛି ନାହିଁ କି ମାଇଲ୍ଡ ସିମ୍ପଟମ୍ସ ଅଛି, ଜମା ଯିବା କଥା ନୁହେଁ ହସ୍ପିଟାଲ, ଜମା ଯିବା କଥା ନୁହେଁ ସେଇ ସିଚୁଏସନରେ। କାରଣ ଆମର ଯେଉଁ ଇମ୍ୟୁନିଟି ଅଛି, ସେଟା ଆମର severe Covid against significant protection ଦେବ।
ବଟ୍ ଏଟା ଗୋଟେ ଗ୍ୟାରେଣ୍ଟି ଅଛି କି କିଛି, ଡକ୍ଟର ମିଶ୍ର?
କିନ୍ତୁ ଯଦି
ଯେ ନିଶ୍ଚିତ ଭାବରେ ମତେ ଭ୍ୟାକ୍ସିନ ପ୍ରୋଟେକ୍ସନ ଦବ, ତେଣୁ ମୋର ଅକ୍ସିଜେନ ସାଚୁରେସନ ଯେପର୍ଯ୍ୟନ୍ତ ଅଧିକା ଭଲ ଅଛି, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଯିବି ନାହିଁ, କାରଣ ମୋର ଭ୍ୟାକ୍ସିନ ଉପରେ ଭରସା ରହିବା ଉଚିତ, ଏ ଗ୍ୟାରେଣ୍ଟି ଆମକୁ କିଏ ଦବ?
ମୁଁ ସେଇଟା କହିଲେ ହାଇବ୍ରିଡ୍ ଇମ୍ୟୁନିଟି କଥା କହୁଛି, ଖାଲି ଭ୍ୟାକ୍ସିନେସନ କଥା କହୁନି। ଯଦି ହାଇବ୍ରିଡ୍ ଇମ୍ୟୁନିଟି ଅଛି, ମାନେ ଦୁଇଟାଙ୍କ ଆମର ହେଇଛି, ଆମକୁ ନ୍ୟାଚୁରାଲ ଇନଫେକ୍ସନ ହେଇଛି, ଭ୍ୟାକ୍ସିନେସନ ବି ଅଛି, ଯୋଉଟା ଆଗେ ହେଇଥାଉ, ସେଇ ସିଚୁଏସନରେ ଆମେ ଟିକେ ସେଫଲି ଆମେ ରହିପାରିବା, ମାନେ ଆମର ବେଶୀ କିଛି ହେବନି। ଯଦି ଆପଣ ସେକେଣ୍ଡ ସଟ୍ ଭ୍ୟାକ୍ସିନ୍ ନେଇଛନ୍ତି 6 ମାସ ଭିତରେ, ସେଠି ବି ଏଗେନ୍ ଆପଣ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ରହିଲା। କିନ୍ତୁ ଯଦି ଆପଣଙ୍କ ଭ୍ୟାକ୍ସିନ୍ 6 ମାସ ପୂର୍ବରୁ ରହିଛି, ଆପଣ ଡାଇବେଟିକ୍ ଅଛନ୍ତି, ଆପଣ ଏଜେଡ୍ 60 ଉପରେ ଅଛି, ଆପଣଙ୍କର କୋମର୍ବିଡ୍ କଣ୍ଡିସନ ଅଛି, ଆପଣ ଇମ୍ୟୁନୋସପ୍ରେସ୍ କଣ୍ଡିସନ ଅଛି, ତେଣୁ ପ୍ରୋବାବଲି ବେଟର କି ଆପଣ ହସ୍ପିଟାଲାଇଜ ହେଇକରି କିମ୍ବା ଡାକ୍ତରଙ୍କର ପରାମର୍ଶ ନେଇକି ତାଙ୍କ ହିସାବରେ ରହିବେ। ତେଣୁ ସେଇଟା ବେଟର ହେବ ଯେଉଁମାନଙ୍କ ହାଇ ରିସ୍କରେ। କାରଣ ଏଠି ଯାହା ହେଉଛି ଡେଥ୍ ଗୁଡ଼ାକରେ ଏଗେନ୍ ଦେଖାହେଉଛି ଅନଭ୍ୟାକ୍ସିନେଟେଡଙ୍କର ଡେଥ୍ ହେଉଛି, ଯେଉଁମାନେ ଗୋଟେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ କିମ୍ବା ଯେଉଁମାନଙ୍କର କୋମର୍ବିଡିଟି, ସେଥିରେ ଡେଥ୍ ଗୁଡ଼ା ବେଶୀ ହେଉଛି, ଏଇ ଯେଉଁ ବି ଓମିକ୍ରନ୍ରେ ଯେଉଁଟା ହେଉଛି। ତେଣୁ ସେମାନଙ୍କ ପାଇଁ ଯଦି ଆମେ ଆଗରୁ କେୟାରଫୁଲ୍ ହେଇଯିବା, ଯଦି ସେମାନଙ୍କ ପାଇଁ ଆଗରୁ ହସ୍ପିଟାଲାଇଜେସନ କିମ୍ବା ଡାକ୍ତରଙ୍କର ପରାମର୍ଶ ଦ୍ୱାରା ତାଙ୍କୁ ହସ୍ପିଟାଲରେ ରଖିଦେବା, ତାହେଲେ ଆଉଟକମ୍ଟା ବେଟର ହେବ।
ଡକ୍ଟର ସୁନୀଲ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ କେତେବେଳେ ହସ୍ପିଟାଲ ଯିବା ଉଚିତ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ନିରଜ ମିଶ୍ର ସାର୍ ସବିଶେଷ ତଥ୍ୟ ଦେଇଛନ୍ତି। ଆପଣଙ୍କ ପ୍ରଶ୍ନର ମୁଁ ନିଶ୍ଚୟ ଉତ୍ତର ଦେବାକୁ ଚାହିଁବି, ଜଣେ ଧଁସ ହେବା ଯାଏଁ ଜଗିବା ଦରକାର କି ନାହିଁ। ଯୋଉଟା ସାର୍ ବିଶେଷ କରି କହି ରଖିଲେ, ବୟସ୍କ ବ୍ୟକ୍ତି କଥା କୁହନ୍ତୁ, ଯେଉଁମାନେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଅଥବା ମାନେ ଅଧା ଭ୍ୟାକ୍ସିନ୍ ଡୋଜ୍ ନେଇ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ନିଶ୍ଚୟ ରୂପେ ଗୋଟେ ଡାଉଟ୍ ରହୁଛି। ତା ଛଡ଼ା ଆମେ ବାରମ୍ବାର ଦେଖିବେ ପ୍ରତ୍ୟେକଟି ଲହରୀରେ ଜନସାଧାରଣଙ୍କୁ ସୂଚେଇ ଆସିଛେ ଯେ ଗୋଟେ 6 ମିନିଟ୍ ୱାକିଂ ଟେଷ୍ଟ ରହୁଛି। ଆପଣ ଯଦି ସାମାନ୍ୟ ଧରଣର ଲକ୍ଷଣରେ ସଂକ୍ରାନ୍ତ ଅଛନ୍ତି, ସଂକ୍ରମିତ ଅଛନ୍ତି, ତାହେଲେ 6 ମିନିଟ୍ ଆପଣ ଚାଲନ୍ତୁ। ପ୍ରଥମେ ବେସ୍ ଲାଇନରେ ଆପଣ ଅକ୍ସିଜେନ ସାଚୁରେସନଟି ଦେଖନ୍ତୁ ଆପଣଙ୍କର ଅକ୍ସିମିଟରରେ। 6 ମିନିଟ୍ ଚାଲନ୍ତୁ। 6 ମିନିଟ୍ ଚାଲିବା ପରେ ଆଉ ଥରେ ଦେଖନ୍ତୁ। ଯଦି କୌଣସି ବି ମୁହୂର୍ତ୍ତରେ ଅକ୍ସିଜେନ ସାଚୁରେସନଟି 94ରୁ ତଳକୁ ଖସିଯାଉଛି ଅଥବା ବେସ୍ ଲାଇନ୍ ଠାରୁ ଯଦି 3%ରୁ ଅଧିକ ଖସିଯାଉଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଆଗାମୀ ସମୟରେ ଧଁସ ହେବାର ସମ୍ଭାବନାଟି ଅଧିକ ରହୁଛି। ଯୋଉଟା କି ସାଧାରଣ ଯୋଉ ବିନା କାର୍ଯ୍ୟକଳାପ ସମୟରେ ବି ଯୋଉ ଧଁସ ରୁହନ୍ତି, ଯୋଉ ବ୍ରେଥଲେସନେସ୍ କୁହାଯାଏ, ତାହାର ପୂର୍ବାବସ୍ଥା ଏଇଟା। ତେଣୁ ଏଇଟା ଆପଣ ଗୋଟେ ରିସ୍କ ଫ୍ୟାକ୍ଟର ସୂଚେଇ ଦେବ ଯେ ନିଶ୍ଚୟ ରୂପେ ଆପଣ ଆଗାମୀ ସମୟରେ ଲଙ୍ଗସ ଇନଫେକ୍ଟ ହେବା ସମ୍ଭାବନାଟି ରହିଛି। ଏହା ଛଡ଼ା କିଛିଟା କୁହାଯାଉଛି, ଆପଣଙ୍କର ଯଦି ହଠାତ୍ କିନା ଅତି ଦୁର୍ବଳ ଅନୁଭବ କରୁଛନ୍ତି, ଗୋଟେ କନଫ୍ୟୁଜ ରହୁଛନ୍ତି ଏବଂ ପିଲାମାନଙ୍କ କ୍ଷେତ୍ରରେ କୁହାଯାଉଛି ଯଦି ହାତ ପାଦ ଗୁଡ଼ାକ ସେତା ପଡ଼ିଯିବା ଅଥବା ନେଳିଆ ପଡ଼ିଯିବା, ହଠାତ୍ କିନା ଗୋଟେ ଅନଏକ୍ସପ୍ଲେନ୍ଡ ୱିକନେସ୍ ଯଦି ରହୁଛି, ଏଗୁଡ଼ାକ କ୍ଲିୟର କଟ୍ ଇଣ୍ଡିକେସନ ରହିଛି ଯୋଉଠାରେ କି ଆପଣ ନିଶ୍ଚୟ ରୂପେ ହସ୍ପିଟାଲାଇଜ ହେବେ। ସାର୍ ଆକ୍ଚୁଆଲି କହିବାକୁ ଚାହୁଁଥିଲେ ଯେ ବର୍ତ୍ତମାନ ଯେହେତୁ ଗୋଟେ ଅଭୂତପୂର୍ବ ଚାପ ପଡ଼ିବ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ଆମେ ରାସନାଲାଇଜ କରିବା ଦରକାର ଯୋଉଠିକି କୋଉ ଲୋକମାନଙ୍କର ରିସ୍କ ଅଧିକ ରହିଛି, ହସ୍ପିଟାଲାଇଜେସନ ଆବଶ୍ୟକତା ରହିବ। ତେଣୁ ସେମାନଙ୍କୁ ଆମେ ଯଦି ରାସନାଲାଇଜ କରିପାରିବା, ତାହେଲେ ଯୋଉ ହାଇ ରିସ୍କ ପିପୁଲ ମାନଙ୍କୁ ଆମେ ସଠିକ ସମୟରେ ହସ୍ପିଟାଲାଇଜ କରିପାରିବା ଏବଂ ବେଟର କେୟାର ମଧ୍ୟ ଯୋଗାଇ ଦେଇପାରିବା।
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଦ୍ୱିତୀୟ ଲହର ବା ପ୍ରଥମ ଲହରରେ ଅନେକ ରୋଗୀଙ୍କର ମୃତ୍ୟୁ ହେଇଛି। ମୋ ମନ ଭିତରେ ବି ବହୁତ ସମୟରେ ଡାଉଟ୍ ଆସେ, ଏମାନଙ୍କର ମୃତ୍ୟୁ କାହିଁକି ହେଲା? ତ ଗୋଟିଏ ଥିଓରି କହୁଛି ଯେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନେ ଡେରିରେ ହସ୍ପିଟାଲକୁ ଯାଇଛନ୍ତି। ଆପଣ ସେଥିରେ ଏକମତ କି? ଯଦି ସେମାନେ ପ୍ରଥମ ଦିନରୁ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇଥାନ୍ତେ, ହୁଏତ ବଞ୍ଚି ଯାଇଥାନ୍ତେ। ଯେଉଁମାନଙ୍କର ବିଳମ୍ବିତ ଚିକିତ୍ସା ହେଇଛି, ସେଇମାନଙ୍କର ମୃତ୍ୟୁ ହେଇଛି।
ହଁ, ସେଟା ଆପଣ ଠିକ୍ କହିଲେ। ଯେଉଁମାନଙ୍କର ଡିଲେ ହେଇଛି, ଯେଉଁମାନଙ୍କର ବେଶୀ ଡେରିରେ ଲଙ୍ଗସ ଏକଦମ ଆଡ଼ଭାନ୍ସ ଷ୍ଟେଜରେ ସେମାନେ ଯାଇଛନ୍ତି, ସେତେବେଳକୁ ତାଙ୍କର ମୋର୍ଟାଲିଟି ଅଧିକା, ସେଥିରେ କିଛି ଡାଉଟ୍ ନାହିଁ। ତେଣୁ ସେଥିରେ ସବୁ ଆମର କହିଦେଉଛି, ଆପଣ ଧରନ୍ତୁ ବର୍ତ୍ତମାନ ଯଦି ଦେଖିବେ, ୟୁକେରେ କେସ୍ ଲୋଡ୍ ତାଙ୍କର ବଢ଼ିଲା, କିନ୍ତୁ ଗୋଟେ ପିକ୍ୟୁଲାରଲି ତାଙ୍କ ଡେଥ୍ଟା 34% କମ୍ ଆସିଲା। ତାଙ୍କ ଡେଥ୍ ବଢ଼ିଲାନି। କେସ୍ ଲୋଡ୍ ଜାଣିଛନ୍ତି, ତା ପାଖାପାଖି 2 ଲକ୍ଷ କେସେସ୍ ତାଙ୍କର ପର ଡେ ହେଉଛି। ତେଣୁ ତାଙ୍କର 40,000, 50,000 କେସ୍ ଲୋଡ଼ରେ ଯାହା ଡେଥ୍ ଥିଲା, ବର୍ତ୍ତମାନ 34% ଡେଥ୍ ଲୋଡ୍ କମିଯାଇଛି। ତେଣୁ ସେଠି କୋଉଠି ନା କୋଉଠି କହୁଛି ଆମର ଡେଥ୍ ଗୁଡ଼ା ଏତେ ହେବନି ଏଥିରେ। ଇଭେନ୍ ଯଦି ଆମ କେସ୍ ତାଙ୍କର 5 ଗୁଣା ବଢ଼ିଗଲା, କିନ୍ତୁ ଡେଥ୍ଟା 34% କମିଗଲା। ଆମର ଖାଲି ଗୋଟିଏ ଡର ରହୁଛି, ଯଦି ହଠାତ୍ ନା ବହୁତ ଗୁଡ଼ିଏ କେସେସ୍ ଆସିଯିବ, ଯେଉଁଟାକି ଏକ୍ସପେକ୍ଟେଡ୍, ଯେଉଁଟାକି କମିଂ ଆନାଦର, ସେ ଧର ମୋତେ ଲାଗୁଛି ଆଉ 20 ଡେଜ୍ ଭିତରେ ଆମେ ପିକ୍ରେ ପହଞ୍ଚିବା, ଏଇଟାକୁ ଯଦି ଆମେ ଟିକେ ସ୍ଲୋ କରିଦେଇପାରିବା by following Covid appropriate behaviour, ମାସ୍କ ଦ୍ୱାରା, ଆମର ଟିକେ ଦ୍ୱାରା, ଯାହା ଆଗ୍ରେସିଭ କଣ୍ଟେନମେଣ୍ଟ ମେଜର ଦ୍ୱାରା ଯଦି ଟିକେ ସ୍ଲୋ କରିଦେବା, ତାହେଲେ ଆମର ହସ୍ପିଟାଲ ଉପରେ କିଛି ପ୍ରେସର ପଡ଼ିବନି। ଡେଥ୍ ତ ନିଶ୍ଚୟ କମ୍ ରହିବ। ସାଉଥ ଆଫ୍ରିକାରେ କମ୍ ରହିଲା ତାଙ୍କର ସେକେଣ୍ଡ ୱେଭ୍, ତାଙ୍କର ଥାର୍ଡ ୱେଭ୍, ଡେଲ୍ଟା ୱେଭ୍ ଟୁ ବହୁତ କମ୍ ରହିଲା ଡେଥ୍। ୟୁକେରେ ସେଟା ଦେଖାଯାଉଛି ଡେଥ୍ ତାଙ୍କର କମ୍ ରହୁଛି। ଇଭେନ୍ ୟୁଏସ୍ରେ ବି ତାଙ୍କର କେସ୍ ମାନେ 5 ଲାକ୍ସ, 6 ଲାକ୍ସ ପାଖାପାଖି ପର ଡେ ପହଞ୍ଚିଲା, କିନ୍ତୁ ଡେଥ୍ ହାଜ୍ କମ୍ ଡାଉନ୍। ସେଠି କୋଉଠି ନା କୋଉଠି କହୁଛି ଯେ ଆମର ଡେଥଟା କମ୍ ହବ ନିଶ୍ଚୟ। ଯୋଉଠି ଇଣ୍ଟରନ୍ୟାସନାଲ ହେଇଛି, ଆମର ବି କମ୍ ହବ। ଖାଲି ଏତିକି, ଆମର ସଡନ ଯୋଉ ସ୍ପଟଟା ହବ, ସେଠି ଯୋଉ ହସ୍ପିଟାଲାଇଜେସନଟାକୁ ତାକୁ
ଏକକାଳୀନ ଯଦି ବହୁତ ଲୋକ ହସ୍ପିଟାଲରେ ପହଞ୍ଚିଯିବେ, ତାହେଲେ ଏହା ସମସ୍ୟା ତିଆରି କରିବ, ଚାପ ତିଆରି କରିବ।
ସିଷ୍ଟମ ଉପରେ
ମୁଁ ଡକ୍ଟର ସୁନୀଲ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମୋର ସେଇ ମୂଳ ପ୍ରଶ୍ନକୁ ଯିବା ପାଇଁ ଚାହିଁବି, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ ଯଦି ମୂଳରୁ ହସ୍ପିଟାଲ ଯାଇଥାନ୍ତେ ହୁଏତ ମରିନଥାନ୍ତେ, ଏ ତତ୍ତ୍ୱକୁ ଆପଣ ବିଶ୍ୱାସ କରନ୍ତି କି?
ଏକ୍ଜାକ୍ଟ, ନିଶ୍ଚୟ ରୂପେ ଏଥିରେ କୌଣସି ଦ୍ୱିମତ ନାହିଁ। ଗୋଟେ ଆମେ ବାରମ୍ବାର କହି ଆସୁଥିଲେ, ଆପଣ ବି ମନେ ରହିଥିବ, ଆମେ ଗୋଟେ ପଦ ବ୍ୟବହାର କରୁଥିଲେ ହ୍ୟାପି ହାଇପକ୍ସିଆ। ତାହା ଅର୍ଥ ହେଉଛି ଆପଣଙ୍କ ରକ୍ତରେ ଅମ୍ଳଜାନ ସ୍ତର ବହୁ ମାତ୍ରାରେ କମିଗଲେ ସୁଦ୍ଧା ଆପଣଙ୍କୁ କିଛି ବି ଲକ୍ଷଣ ଦେଖାଯିବ ନାହିଁ, ଆପଣ ଧଁସ ଅନୁଭବ କରିବେ ନାହିଁ। ତେଣୁ ଲୋକେ କ'ଣ କରନ୍ତି, ଯେପର୍ଯ୍ୟନ୍ତ ଧଁସ ନ ଲାଗିଛି ସେ ପର୍ଯ୍ୟନ୍ତ ଯାଆନ୍ତି ନାହିଁ। ତେଣୁ ଧଁସ ଲାଗିବାର ପୂର୍ବାବସ୍ଥା ଆମକୁ ଜାଣିବା ପାଇଁ ହେଲେ ନିୟମିତ ରୂପେ ଆମକୁ ଏ ଯେଉଁ ଅମ୍ଳଜାନ ସ୍ତରଟା ଦେଖିବାକୁ ପଡ଼ିବ। ଯେଉଁ ଅକ୍ସିମିଟରରେ 94ରୁ ଯଦି କମ୍ ରହୁଛି, ସେଇଟାକୁ ଆମେ ଧରିବା। ତାହାର ପୂର୍ବାବସ୍ଥା ହେଉଛି ମୁଁ ଯୋଉଟା ଆପଣଙ୍କୁ କହିଲି 6 ମିନିଟ୍ ୱାକିଂ ଟେଷ୍ଟ, ଯୋଉଟା ଆପଣଙ୍କ ଜଣା ପଡ଼ିଯିବ ଯେ ଆଗାମୀ ସମୟରେ ଆପଣଙ୍କ ଶରୀରରେ ଅମ୍ଳଜାନ ସ୍ତର କମୁଛି କି ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି, ବିଳମ୍ବିତ ଅବସ୍ଥାରେ ଆପଣ ହସ୍ପିଟାଲକୁ ଯିବା, ତା ଛଡ଼ା ନିଜକୁ ସଠିକ ଭାବେ ମନିଟର ନ କରିବା, ଏଇ ଦୁଇଟା ହେଉଛି ନିଶ୍ଚୟ ରୂପେ ମୁଖ୍ୟ କାରଣ। କିନ୍ତୁ ତାହା ବୋଲି ପ୍ରତ୍ୟେକ ଲୋକ ଡରିକରି ହସ୍ପିଟାଲକୁ ଯିବାଟା ବର୍ତ୍ତମାନ ସମୟରେ ଠିକ ହେବନି, କାରଣ ଯେମିତି ଆପଣ ବି କହି ରଖିଲେ, ଗୋଟେ ବହୁତ ବଡ଼ ଚାପ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମେ ଡିଜର୍ଭିଂ ପିପୁଲଙ୍କୁ ନିଶ୍ଚୟ ରୂପେ ଦେବା ଏବଂ ତା ପୂର୍ବରୁ ପ୍ରତ୍ୟେକଟି ବ୍ୟକ୍ତି ଯଦି ଗୋଟେ ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ସହ ପରାମର୍ଶରେ ରୁହନ୍ତି ଏବଂ ନିଜର ଅମ୍ଳଜାନ ସ୍ତର ଦେଖନ୍ତି, 6 ମିନିଟ୍ ୱାକିଂ ଟେଷ୍ଟ କରନ୍ତି, ଅନ୍ୟ କିଛି ୱାର୍ଣ୍ଣିଂ ସାଇନ୍ ଯଦି ଡେଭଲପ ହେଉଛି ତାକୁ ଯଦି ଦେଖନ୍ତି, ତାହେଲେ ଆମେ ନିଶ୍ଚୟ ରୂପେ ସମୟ ପୂର୍ବକ ଆଡମିସନ କରିପାରିବା ଏବଂ ସେମାନଙ୍କୁ ନିଶ୍ଚୟ ରୂପେ ବଞ୍ଚେଇ ପାରିବା ମଧ୍ୟ।
ଡକ୍ଟର ମିଶ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆପଣ ଭାବୁଛନ୍ତି କି ଡେଲ୍ଟା ଭ୍ୟାରିଆଣ୍ଟ ଯାହା ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ତିଆରି କରିଛି, ଡେଲ୍ଟା ଆଉ ନାହିଁ, ଡେଲ୍ଟା ଯୋଗୁଁ ଆଉ କାହାର ସଂକ୍ରମଣ ହେବନି, କେବଳ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ହେବ, ଏଭଳି ଏକ ସ୍ଥିତି ଆସିଯାଇଛି କି?
ହଁ ଆଜ୍ଞା, ନିଶ୍ଚୟ। ସେଟା another 10 days, maybe 10-15 days ଆମ କଣ୍ଟ୍ରି ପାଇଁ ସବୁ ଜାଗାରେ ଚାଲିଲା। ସାଉଥ ଆଫ୍ରିକା ରିପ୍ଲେସ୍ କରିଦେଲା, ୟୁକେରେ ବି ରିପ୍ଲେସ୍ କରିଦେଲା, ୟୁଏସ୍ରେ ବି ରିପ୍ଲେସ୍ କରିଯାଉଛି, ଅଷ୍ଟ୍ରେଲିଆରେ ରିପ୍ଲେସ୍ କରିଦେଲା। ଆମ କଣ୍ଟ୍ରିରେ ବି ହେବ, ଥ୍ରୁ ଆଉଟ୍ ଦ ଗ୍ଲୋବ୍ ହେବ। ଖାଲି ଗୋଟେ ତାର ମାନେ ଭଲ ଜିନିଷ, ଆମେ ଗୋଟେ ପଜିଟିଭ ଆସ୍ପେକ୍ଟଟା ଦେଖିବା ଓମିକ୍ରନ୍ର ହେଲା ଯେ ଆମେ ଲେସର ମାନେ ଗ୍ରେଟର ଇଭିଲ୍ ଯୋଉଟାକି ଡେଲ୍ଟା ଥିଲା, ଧରନ୍ତୁ ଆମ ଶତ୍ରୁ ଥିଲା ଚାଇନା, ଆମେ ଲେସର ଇଭିଲ୍ କି ପଳେଇ ଆସିଲା, ଆମ ଶତ୍ରୁ ହେଇଗଲା ପାକିସ୍ତାନ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ସେଠି ଗୋଟେ କିଛି ଗୋଟେ କହିବି ଜଷ୍ଟ କମ୍ପାରିଜନ ସେକ୍ରେ, ଆମେ ସେଇ ଦୃଷ୍ଟିରୁ ଗୋଟେ ଏଇଟା ବହୁତ ମାନେ ଭଲ ହେଲା ଯେ ଏଇଟା ଗୋଟେ ଆସିଲା ଯୋଉଟାକି ଆମର ସବୁଠୁ ଡେଞ୍ଜରସ୍ ଷ୍ଟ୍ରେନ୍, ଯୋଉଟା ଡେଥ୍ ଡେଷ୍ଟ୍ରକ୍ସନ୍ ଆମର ଯୋଉଟା କଲା ୱାର୍ଲଡ ଓଭର, ତାକୁ ରିପ୍ଲେସ୍ କରିଦେଉଛି। ସେଟା ତ ନିଶ୍ଚୟ, ଏଇଟା ତ ଚାରି ଜାଗାରେ ହେଇଛି, ଚାରିଆଡ଼େ ହେଇଛି, ଆମ କଣ୍ଟ୍ରିରେ ବି ଆଟଲିଷ୍ଟ ଆନାଦର 15 ଡେଜ୍ ବେଳକୁ ତ ଆଉ ଡେଲ୍ଟାର ପ୍ରାୟ ନଥିବ ଆମ କଣ୍ଟ୍ରିରେ କିଛି, ହାର୍ଡଲି 2-3% ଥିବ।
ହଁ, ଆଉ 15 ଦିନ ଭିତରେ ଡେଲ୍ଟା ନଥିବ, ମାରାତ୍ମକ ଡେଲ୍ଟା ଭ୍ୟାରିଆଣ୍ଟ ଆଉ ନଥିବ। ଡକ୍ଟର ସୁନୀଲ, ମୁଁ ଜାଣିବା ପାଇଁ ଚାହିଁବି କେମିତି ଡେଲ୍ଟାକୁ ଓମିକ୍ରନ୍ ରିପ୍ଲେସ୍ କରୁଛି, ଅର୍ଥାତ୍ ଡେଲ୍ଟା ପୁରାପୁରି ବନ୍ଦ ହେଇଯାଉଛି, ନୂଆ ପ୍ରଜାତିର ଭୂତାଣୁ ଆମକୁ ସଂକ୍ରମଣ କରୁଛନ୍ତି, ଏହା କାହିଁକି ହେଉଛି ଆଉ କେମିତି ସମ୍ଭବ ହେଉଛି?
ଦେଖନ୍ତୁ, ଯେଉଁ ଆରଏନ୍ଏ ଭାଇରସ ରହିଛି, ଯୋଉଟାକି କୋଭିଡ ଭାଇରସ ମଧ୍ୟ, ତାହା ରୂପରେଖରେ ପରିବର୍ତ୍ତନ ଘଟାଇବା ହେଉଛି ଗୋଟେ ମୌଳିକ ଚରିତ୍ର। ଆମେ ପ୍ରଥମେ ଦେଖିଲେ ବୁହାନ ଭାଇରସ, ତାପରେ ଆଲଫା, ବିଟା, ଗାମା, ଡେଲ୍ଟା ଆଦି ଚିନ୍ତାଜନକ ପ୍ରଜାତି ଅଥବା ଭେରିଏଣ୍ଟ ଅଫ୍ କନସର୍ନ, ତା ସହ ଆମେ ଦେଖିଲେ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ମଧ୍ୟ। ତେଣୁ ଏଇଟା ଗୋଟେ ବିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି, ଯୋଉଟାକି ନୂଆ ନୂଆ ରୂପରେ ସାମ୍ନାକୁ ଆସିବା ଏଇଟା ଗୋଟେ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ତେଣୁ ନିଶ୍ଚୟ ରୂପେ ଯେମିତି ବର୍ତ୍ତମାନ ନୀରଜ ସାର୍ କହି ରଖିଲେ, ଆଗାମୀ ଦିନରେ ଡେଲ୍ଟାର ନିଶ୍ଚୟ ଗୋଟେ ଯେଉଁ ଅସ୍ତିତ୍ୱ ବହୁ ମାତ୍ରାରେ କମିଯିବାକୁ ଯାଉଛି ଏବଂ ଓମିକ୍ରନ୍ ତାହାକୁ ସମ୍ପୂର୍ଣ୍ଣ ରୂପେ ରିପ୍ଲେସ୍ କରିବାକୁ ଯାଉଛି। କିନ୍ତୁ ଆମେ ଭଗବାନଙ୍କୁ ନିଶ୍ଚୟ ପ୍ରାର୍ଥନା କରିବା ଏଠି ଗୋଟେ ଫୁଲ ଷ୍ଟପ୍ଟେ ପଡୁ। ଯେଉଁ କୁହାଯାଉଥିଲା, ଗୋଟେ ଇସ୍ରାଏଲର ଜଣେ କାର୍ଡିଓଲୋଜିଷ୍ଟ ଗୋଟେ ଭଲ ଟ୍ୱିଟ୍ ଜରିଆରେ ସମସ୍ତଙ୍କୁ ଜଣାଇଥିଲେ, ପ୍ରୋବାବଲି ଏଇଟା ସେଭଳି ଟାଇପ୍ର ଭ୍ୟାକ୍ସିନ୍ ଯୋଉଟାକି ଆମେମାନେ ତିଆରି କରିପାରିଲେ ନାହିଁ, ଭଗବାନ ଆମ ପାଇଁ ପଠେଇଛନ୍ତି, ଯୋଉଟାକି ଲୋକମାନଙ୍କୁ ବହୁ ସଂଖ୍ୟାରେ ସଂକ୍ରମିତ କରିବ। ଆମକୁ ଯେଉଁ ଆବଶ୍ୟକ ରହିଛି ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏହି ଭାଇରସଟି ଆଉ ମାନେ ମହାମାରୀ ଅଥବା ପାଣ୍ଡେମିକ ରୂପରେ ନ ଆସି ଏଣ୍ଡେମିକ ଅଥବା କିଛି କିଛିଟି ଅଞ୍ଚଳରେ ଗୋଟେ ଛୋଟ ରୂପରେ ରହିଯିବ। ଆମେ ନିଶ୍ଚୟ ରୂପେ ସେୟା ପ୍ରାର୍ଥନା କରିବା, ଏଇଟା ଗୋଟେ ପରିସମାପ୍ତି ରହୁ, ଯୋଉଟାକି ଗୋଟେ ମାନେ ଲେସ୍ ଡେଞ୍ଜରସ୍ ଫର୍ମରେ ସାମ୍ନାକୁ ଆସିଛି।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଡକ୍ଟର ସୁନୀଲ। ହୁଏତ ପାଣ୍ଡେମିକ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେବା ପାଇଁ ଯାଉଛନ୍ତି। କିନ୍ତୁ ଡକ୍ଟର ମିଶ୍ର ଏବଂ ଡକ୍ଟର ସୁନୀଲ ଯାହା କହିଲେ ଯେ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ଆମ ପାଇଁ ଅଛି ଯେ ଏକକାଳୀନ ଅନେକ ଲୋକ ଯେତେବେଳେ ସଂକ୍ରମିତ ହେବେ, ତାହେଲେ ହସ୍ପିଟାଲ ଉପରେ ଯେଉଁ ଚାପ ପଡ଼ିବ, ସେଇ ଚାପରୁ ଆମକୁ କେମିତି ମୁକ୍ତି ମିଳିବା ଉଚିତ। ଅର୍ଥାତ୍ ଆମେ ସେଭଳି ଏକ ବ୍ୟବସ୍ଥା କରିବା ଯାହାଫଳରେ ଯେଉଁମାନଙ୍କର ହସ୍ପିଟାଲର ଆବଶ୍ୟକତା ଅଛି, ସେଇମାନେ ହିଁ କେବଳ ହସ୍ପିଟାଲ ଯିବେ, ଅନ୍ୟମାନେ ଘରେ ରହି ଚିକିତ୍ସିତ ହେବେ। କାରଣ ବହୁ ସଂଖ୍ୟାରେ ଲୋକ କୋଭିଡ ଦ୍ୱାରା, ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।